ବଞ୍ଚିଗଲେ ଅଂଶୁମାନ, ଚାଲିଗଲେ ଉଦିତ। ବଢ଼ିଲା ପୁଅର ମରଶରୀରକୁ ଦେଖି ମୁଣ୍ଡ ପିଟୁଛି ମା। କାନ୍ଦ ବୋବାଳିରେ ଫାଟି ପଡୁଛି ବିରୂପା କୂଳ। ବିରୂପା ନଦୀ ଗର୍ଭରୁ ବୁଧବାର ସନ୍ଧ୍ୟାରେ କାରଟି ଖସି ପଡ଼ିଥିଲା। ବିଳମ୍ବିତ ରାତିରେ କାରକୁ ପାଣିରୁ କଢ଼ାଯାଇଥିବା ବେଳେ ଗୁରୁବାର ସକାଳେ ମିଳିଛି ଜଣଙ୍କର ମୃତଦେହ। ସକାଳ 8:30 ବେଳକୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏକାସଙ୍ଗେ ପାଣି ଭିତରକୁ ପଶିଥିଲେ ଓଡ୍ରାଫ ଓ ଫାୟାରର ସ୍କ୍ୟୁବା ଟିମ୍। 40 ମିନିଟ୍ ପରେ ନିଖୋଜ ଉଦିତଙ୍କ ମୃତଦେହ ଉଦ୍ଧାର କରିଥିଲେ। ଯେଉଁ ସ୍ଥାନରୁ କାର୍ ଉଦ୍ଧାର କରାଯାଇଥିଲା, ସେହି ସ୍ଥାନର ମାତ୍ର 10 ଫୁଟ ଦୂରରୁ ଉଦିତଙ୍କୁ ଉଦ୍ଧାର କରିଥିଲେ ଓଡ୍ରାଫ ଟିମ୍। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ବିରୂପା କୂଳ। ସମ୍ପର୍କୀୟ, ପ୍ରିୟଜନ, ସାଙ୍ଗସାଥୀଙ୍କ ଆଖିର ଲୁହରେ ସ୍ଥାନୀୟ ଜନସାଧାରଣ ବି କୋହ ସମ୍ଭାଳି ପାରିନଥିଲେ। ବୁଧବାର ସନ୍ଧ୍ୟାରେ ଜଗତପୁର ଫାଣ୍ଡିସାହି ନିକଟ ବିରୂପା ନଦୀକୁ ଖସି ପଡ଼ିଥିଲା ଏକ ବ୍ୟାଟେରୀ ଚାଳିତ କାର୍। କାର୍ ବିରୂପା ନଦୀକୁ ଖସି ପଡ଼ିବା ପରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଜଣକୁ ଉଦ୍ଧାର କରିଥିଲେ। ଡ୍ରାଇଭର ସିଟ୍ରେ ଥିବା ଉଦିତ କିନ୍ତୁ ବୁଡ଼ି ଯାଇଥିଲେ।
ତାହେଲେ ସେଠି ଯେଉଁ ବୋଇତଟା ରହିଛି, ଯେଉଁଟା ହ୍ୟାଣ୍ଡମେଡ଼୍ ତିଆରି ହେଇଛି, ତାର ଗୋଟେ ରୋପ୍ଟା ତଳକୁ ଯାଇଥିଲା। ତ ଇଏ ଯେ ଆଙ୍କର ହାତଟା ସେ ରୋପ୍ରେ ଲକ୍ ହେଇକି ଥିଲା। ଗଭୀର ପାଖାପାଖି 30-35 ଫିଟ୍ ସମଥିଙ୍ଗ ରହିବ। ଆଉ ତଳ ପଙ୍କ ବି ଥିଲା। ମେ ବି ନିହାତି, କାହିଁକିନା ଯେତେବେଳେ ଗୋଟେ ଲୋକ ସର୍ଭାଇଭ୍ କି ଚେଷ୍ଟା କରିବ, ସେ ସମୟରେ ଯାହା ମିଳିବ ସେ ତାକୁ ଧରିବ। ତେଣୁ ସେ ସମୟରେ ସେ ରସିଟାକୁ, ହଁ, ରସିଟା ହାତରେ ଲକ୍ ହୋଇଯାଇଛି।
2 ଜଣ ଥିଲେ, ମୋ ଭଣଜା ଚଲାଉଥିଲେ, ଆଉ ଗୋଟେ ସାଙ୍ଗ ଯେଉଁ ଅଂଶୁମାନ ବୋଲି ତାକୁ କାଢ଼ିକି ନିଜେ ଠେଲିକି ମାନେ ବାହାର କରିଦେଲେ। ତାପରକୁ ସିଏ ସେଇଠି ଆଇଦର ଡୁବିଗଲେ କି କେଉଁଠି ଭାସିକି ଯାଇକି ଲାଗିଛନ୍ତି, ସେଇଟା ହିଁ ନିଖୋଜ ପୁରା, ଆମେ ଜାଣିପାରୁନୁ।
ବୁଧବାର ସମୟ ସନ୍ଧ୍ୟା 6ଟା। ହଠାତ୍ ମାଡ଼ି ଆସିଲା ଏକ ଧଳା ରଙ୍ଗର ଇଭି କାର୍। କେହି କିଛି ବୁଝିବା ପୂର୍ବରୁ କାର୍ଟି ଜଗତପୁର ଫାଣ୍ଡିସାହି ନିକଟ ବିରୂପା ନଦୀ ଭିତରକୁ ପଶି ଯାଇଥିଲା। ପରେ ବଞ୍ଚାଅ ବଞ୍ଚାଅ ବୋଲି ଜଣେ ଯୁବକ ପାଟି ଶୁଣି ତୁରନ୍ତ ସ୍ଥାନୀୟ ଅଞ୍ଚଳର ଅନିଲ ମହାଳିକ ନାମକ ଯୁବକ ନଦୀ ଭିତରକୁ ଯାଇଥିଲେ। ସୌଭାଗ୍ୟବଶତଃ ଜଣେ ଯୁବକଙ୍କୁ ଉଦ୍ଧାର କରିଥିଲେ। ସେହି କାର୍ ଓ ଭିତରେ ଥିବା ଜଣେ ଯୁବକଙ୍କୁ ଖୋଜିବାକୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର 5ରୁ 6 ଜଣ ସାଙ୍ଗ ବୁଧବାର କଟକ ଚାଉଳିଆଗଞ୍ଜ ଅଞ୍ଚଳରେ ଏକ ରେଷ୍ଟୁରାଣ୍ଟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିଲେ। ଗୋଟିଏ କାରରେ ଉଦିତ ଓ ଅଂଶୁମାନ, ଅନ୍ୟଟିରେ ଆଉ ସବୁ ସାଙ୍ଗ ଥିଲେ। ତେବେ ବିଡ଼ମ୍ବନା, ଯେଉଁ କାରରେ ଉଦିତ ଓ ଅଂଶୁମାନ ଥିଲେ, ସେହି କାରଟି ସିଧା ନଦୀ ଗର୍ଭକୁ ଖସି ପଡ଼ିଥିଲା।
ଗାଡ଼ି ଯେତେବେଳେ ପଶିଲା ସେଇଟା ମୁଁ ଦେଖିକି ଦୌଡ଼ି ଚିଲି ଚିଲି ଡାକିଲି। ମୁଁ କହିଲି ବଞ୍ଚାଅ ବଞ୍ଚାଅ। ଆସିଲା ବେଳକୁ ଗାଡ଼ି ଅଲରେଡ଼ି ଭିତରକୁ ପଶିଯାଇଥିଲା, କିନ୍ତୁ 2 ଜଣ ପିଲା ଗାଡ଼ିରୁ ବାହାରିକି ସେ ଗାଡ଼ି ଉପରେ ଛିଡ଼ା ହେଇଥିଲେ। ମୁଁ ତାଙ୍କୁ କହିଲି, ଭାଇ ଏପଟୁ ଡେଇଁ ପଡ଼, ଏପଟୁ ଡେଇଁ ପଡ଼। ସେ ଡେଇଁଲେନି, କିନ୍ତୁ ଜଣେ ପିଲା ଯିଏ ନିଖୋଜ ଅଛି, ସେ ପିଲା ଆର ପିଲାକୁ ପେଲି ଦେଇଛି। ପେଲି ଦେଲା ଭିତରେ ମୁଁ ତାକୁ ପହଁରିକି ଯାଇକି ତାକୁ ନେଇକି ଆସିଲି। ଆକୁ ଛାଡ଼ିକି ତାଙ୍କ ପାଖକୁ ଗଲାବେଳକୁ ଆଉ ତାକୁ ପାଇଲିନି ମୁଁ।
ଡେଥ୍ ହେଇଛନ୍ତି ସେ ଭୁବନେଶ୍ୱରର ବାସିନ୍ଦା ଜଣାପଡ଼ୁଛି। ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କୁ ଆମେ ପଚାରିବାରୁ ସେ କହୁଛନ୍ତି କି ସେ ରୋଡ଼ ଯେଉଁ ପ୍ରକାର ସ୍ଲିପରି ଥିଲା, ସେ ସେଠି ଗାଡ଼ି କଣ୍ଟ୍ରୋଲ କରିପାରି ନାହାନ୍ତି। ସେଇଟାକୁ ନେଇକି ଯେତେବେଳେ ପାଣିରେ ସେ ଗାଡ଼ି ପଶିଯାଇଛି, ବୋଧେ ତ ଥାଇପାରେ ସେ ପାଣିରୁ ବାହାରିବାର ଉଦ୍ୟମ ବି କରିପାରିଥାନ୍ତି। ମେ ବି ସେ उन्होंने ट्राई किया होगा, कारण कि କାଲି ଯେତେବେଳେ ଆମେ ଗାଡ଼ି ବାହାର କଲୁ ରାତି ଆଧାରେ, ତ ସେତିକି ବେଳେ ସେ ଗାଡ଼ି ଭିତରେ ତ ତାଙ୍କର ମୃତ ଶରୀର ନଥିଲା।
ଉଦିତଙ୍କ ମୃତଦେହ ନଦୀରୁ ଉଦ୍ଧାର କରିବା ପରେ ଏସ୍ସିବି ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।